ଫଟୋକେ ଦେଖିଲେ ଜଣା ପଡୁଛେ ଦୁର୍ଘଟଣା କେତେ ଜୋର ହେଇଥିଲା। ଦୁର୍ଘଟଣା ହେଲା ଆର୍ ନେଇଗଲା ଗୁଟେ କୁଟୁମ୍ବର ପାଞ୍ଚଟା ଜୀବନ। ଆର୍ ଇଟା ଦେଖୁନ୍, ପାଞ୍ଚ ଜଣଙ୍କର ମଲା ଦେହେ ଗାଁନେ ପହଞ୍ଚିଲା ଉତାରୁ। କନ୍ଦା ରଡ଼ାନେ ଫାଟି ପଡୁଛେ। କାହାର ମନ ସୁଖ ନାଇନ, ସବେ ଦୁଃଖେ ଭାଙ୍ଗି ପଡ଼ିଛନ୍। କଳାହାଣ୍ଡି ଜିଲ୍ଲା ଜାରିଙ୍ଗନେ ରାସ୍ତା ଦୁର୍ଘଟଣାନେ ଗୁଟେ ପରିବାରର ପାଞ୍ଚ ଜଣଙ୍କର ଜୀବନ ଯାଇଛେ। ଭବାନୀପାଟଣା ଅଞ୍ଚଳର ଜଣାଶୁନା ପ୍ରବଚକ ଆଶୁତୋଷ ବେହେରା, ତାଙ୍କର ଭାଇ ଜଗନ୍ନାଥ ବେହେରା, ତାଙ୍କର ପୁଅ ବିକି ବେହେରା ଆର୍ ତାଙ୍କର ଦୁଇ ନାତେନଙ୍କର ଇ ଦୁର୍ଘଟଣାନେ ଯାଇଛେ ଜୀବନ। ଭବାନୀପାଟଣା ପାଖର ଖରସେଲଗୁଡ଼ାର ଆଶୁତୋଷ ଆର୍ ତାଙ୍କର ପରିବାର ଲୁକେ ଚିକିତ୍ସା ଲାଗି ବିଶାଖାପଟନମ ଯାଇଥିଲେ। ଚିକିତ୍ସା ଉତାରୁ ସେଠାନୁ ଟ୍ରେନ୍ନେ ଆସିକରି ରାତି 2:30 ବଜେ କେସିଙ୍ଗାନେ ପହଞ୍ଚିଥିଲେ। କେସିଙ୍ଗା ଷ୍ଟେସନନୁ ନିଜର କାର୍ନେ ଭାଇ, ପୁଅ, ବୋହୂ ଆର୍ ତାଙ୍କର ଘରେ କାମ କରୁଥିବାର ଜଣେ ମହିଳା ଆର୍ ଦୁଇ ନାତେନଙ୍କର ସାଙ୍ଗେ ଘରକେ ଫିରୁଥିଲେ। ଆଶୁତୋଷ ନିଜେ ଗାଡ଼ି ଚଲାଉଥିଲା ବେଲକେ ଜାରିଙ୍ଗ ପାଖର ଜଙ୍ଗଲ ରାସ୍ତାନେ ଆର ଆଡ଼ ଆସୁଥିବାର ଗୋଟେ ଟ୍ରକ୍କେ ଧକ୍କା ଦେଇଥିଲେ।
ସେ ଯାଇଥିଲେ ୱାଲ୍ଟେର, ତାଙ୍କର ପୁଅ, ବୋହୂ, ନାତୁଣୀ ଦୁଇ ଜଣଙ୍କୁ ଆଉ ଭାଇକୁ ନେଇକରି ୱାଲ୍ଟେର ଯାଇଥିଲେ ବିଶାଖାପାଟଣା, ସେଠି ମେଡ଼ିକାଲ ଚେକଅପ୍ ପାଇଁ। ସେଠି ମେଡ଼ିକାଲ ଚେକଅପ୍ କରି ଫେରୁଥିଲେ, ରାତିରେ କେସିଙ୍ଗାରେ ଓହ୍ଲେଇକରି ନିଜର ଗାଡ଼ି ୱାଗନାରରେ ସେମାନେ ଯାଉଥିଲେ, ଫେରୁଥିଲେ, ଜାରିଙ୍ଗ ମେଡ଼ିକାଲ ପାଖରେ ଗୋଟେ ଟ୍ରକ୍ ସାଙ୍ଗରେ ଧକ୍କା, ସିଭିୟର ଭାବେ ଧକ୍କା ହେଲା।
ଅଲରେଡ଼ି ମୁଁ ନିଜେ ଥାଇ ମଧ୍ୟ ପୋଷ୍ଟମର୍ଟମର ବ୍ୟବସ୍ଥା କରିସାରିଲିଣି। ପ୍ରାୟ ପୋଷ୍ଟମର୍ଟମ ଆମର ସରିଗଲାଣି। ଆଉ ବାକି ରେଷ୍ଟ ଆମେ ଯାହା ଖବର ପାଇଛୁ, ଜୁନାଗଡ଼ରେ ଦୁଇ ଜଣ ଡେଡ଼୍ ବଡ଼ି ଅଛନ୍ତି। They will also take care of, କାହିଁକି କାଲି କ'ଣ ପବନରେ ଟିକେ କ'ଣ ସବୁ ପାଣିରେ କିଛି କ'ଣ ହେଇଛି, ସେମାନେ ମଧ୍ୟ ଟେକିଂ କେୟାର ଅଫ୍। ଆଉ ଗୋଟିଏ ପେସେଣ୍ଟ ସିରିୟସ୍ ହେଇକିନା ସେ ଅଲରେଡ଼ି ୱାଲ୍ଟେର ଟ୍ରିଟମେଣ୍ଟ ପାଇଁ ସିଫ୍ଟ ହେଇସାରିଲାଣି ବହୁତ ସମୟରୁ। ବାକି ଜଣେ ଟିକେ ଆଘାତ ଲାଗିଛି, ଯେଉଁ ତାଙ୍କର ମେଡ଼୍ କି କ'ଣ ଅଛି, ସିଏ ତାର ଟ୍ରିଟମେଣ୍ଟ ଚାଲିଛି।
ଘଟଣା ଜାଗାନେ ଏକା ଆଶୁତୋଷ ଆର୍ ତାଙ୍କର ଭାଇ ଜଗନ୍ନାଥଙ୍କର ଜୀବନ ଯାଇଥିଲା। ସିରିୟସ୍ ଅବସ୍ଥାନେ ପୁଅ ବିକି, ବୋହୂ, କାମ କରୁଥିବାର ମହିଳା ଜଣକ ଆର୍ ନା ଦୁଇ ନାତେନକୁ ଭବାନୀପାଟଣା ନିଆଯାଇଥିଲା। ସେଠାନେ ଚିକିତ୍ସା ବେଲକେ ବିକି ଆର୍ ଦୁଇ ନାତେନଙ୍କର ଜୀବନ ଯାଇଛେ। ଘରେ କାମ କରୁଥିବାର ମହିଳା ଜଣକ ଆର୍ ବିକିଙ୍କର ପତ୍ନୀ ସିରିୟସ୍ ଅଛନ୍। ବିକିଙ୍କର ପତ୍ନୀଙ୍କୁ ଇହାଦେ ବିଶାଖାପଟନମ ନିଆଯାଇଛେ। ଘଟଣାକେ ନେଇକରି ପୁରା ଅଞ୍ଚଳନେ ଦୁଃଖର ମାହୋଲ। ସେଟା ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ବି ଘଟଣାକେ ନେଇକରି ପରିବାରକେ ନିଜର ସାନ୍ତ୍ୱନା ଜଣାଇଛନ୍।
ଗୋଟେ ପରିବାର ବାପା, ଭାଇ, ପୁଅ, ଦୁଇ ଜଣ ନାତୁଣୀଙ୍କର ଏ ମର୍ମନ୍ତୁଦ ଦୁର୍ଘଟଣାରେ ଦେହାନ୍ତ ହେଇଛି। ଆଉ ତାଙ୍କର ବୋହୂ ସିରିୟସ୍ ଅଛନ୍ତି, ୱାଲ୍ଟରକୁ ରେଫର କରାହେଇଛି। ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି ଏବଂ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବାରର ଯେଉଁ ବର୍ଗ ଅଛନ୍ତି ସାଙ୍ଗରେ, ସେମାନଙ୍କୁ ଭଗବାନ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏବଂ ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଧରମଗଡ଼ନୁ ଇଙ୍ଗିତ ପଣ୍ଡା ଆର୍ ଭବାନୀପାଟଣାନୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।